ଧ୍ୟାନ ସୂତ୍ରରେ ଦର୍ଶନ ଦୁଇ ପ୍ରକାର। କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ଼ କରି। ଗଙ୍ଗାକୁ ବୁହାଉ ପାଣି, ପବନ ଶିଖେ ଖେପୁ ପାଣି, ଘାଟ ମୁଣ୍ଡର ବନ୍ଧ ବାନ୍ଧ ଘନି ପଚିଶକୁ ନିରୋଧ। ହେଲେ ଓଙ୍କାର ପରେ କର ହେତୁ, ଉଡ଼ନ୍ତା ପକ୍ଷୀ ଉଡ଼ନ୍ତା ପକ୍ଷୀ କିଏ? ଅଭିରାମ ଠାକୁର କହିଲେ ହଂସ। ସେ ହଂସ ହଉଛି ହଂସ, ଆପଣ ନିଶ୍ୱାସ ପ୍ରଶ୍ୱାସ ଉଡ଼ନ୍ତା ପକ୍ଷୀ। କହିଲେ ଉଡ଼ନ୍ତା ପକ୍ଷୀ
ନିରଞ୍ଜନକୁ ଦର୍ଶନ କରିବ ପରମ ବ୍ରହ୍ମକୁ। ପରମ ବ୍ରହ୍ମଙ୍କର ରୂପଟା କିପରି?
କହିଲେ ମୂଳାର ସୂତ୍ର
ଏ କଥା ଭଗବାନ କୃଷ୍ଣ ଉଦ୍ଧବକୁ କହିଲେ, ମୋର ଏଇ ରୂପକୁ ଦର୍ଶନ କରି ଉଦ୍ଧାର ହବ। ଏ ହେଲା ଦ୍ୱାପର ଯୁଗର କଥା। ଆମ କଳି ଯୁଗରେ ପଞ୍ଚସଖା ସହିତ ମହାପୁରୁଷ ଦଶ ଯଶୋବନ୍ତ ଦାସ ଆଉ ଆମର ଜଗନ୍ନାଥ ଦାସ, ଜଗନ୍ନାଥ ଦାସଙ୍କ ଲେଖା। କହିଲେ ଯନ୍ତ୍ରରେ ଶ୍ରୀମୂର୍ତ୍ତି ହେଜ ତନ୍ତ୍ର ଶାସ୍ତ୍ର ଦ୍ୱାରେ, ତନ୍ତ୍ର ଶାସ୍ତ୍ର ଦ୍ୱାରେ। ମହାପୁରୁଷ ଅଚ୍ୟୁତ ଗୋଟିଏ ପଦ କହିଲେ, ଜଗନ୍ନାଥ ଦାସଙ୍କର ଗଲା, କହିଲେ ପୀତବରନ ପରି ରୂପ ରାଜେ, ଫୁଲ ମଧ୍ୟରେ କେଶର ବିରାଜେ। ଫୁଲ ହେଲା ସହସ୍ରାକ୍ଷର ପଦ୍ମ ଦୁଃଖ ଦୁଃଖୀ, ତା ଭିତରେ କେଶର, ସେ କେଶର ଭିତରେ କୃଷ୍ଣ ଅଛନ୍ତି। କହିଲେ ଫୁଲ ମଧ୍ୟରେ କେଶର ବିରାଜେ, ବଳରାମ ଦାସଙ୍କର ଗୋଟିଏ ପଦ। କର ଧରି ରାଧା ଗୋପୀର ପୁଣି,
ଶୁଣି ସର୍ବ ସଖୀ ଆନନ୍ଦ ହେଲେ, ଶୁଣି ସର୍ବ ସଖୀ ଆନନ୍ଦ ହେଲେ, ବୃନ୍ଦାଙ୍କ ମୁଖକୁ ଚାହିଁ ବସିଲେ, ବୃନ୍ଦାଙ୍କ ମୁଖକୁ ଚାହିଁ ବସିଲେ, ବୃନ୍ଦାଙ୍କ ମୁଖକୁ ଚାହିଁ ବସିଲେ, ବୃନ୍ଦାଙ୍କ ମୁଖକୁ ଚାହିଁ ବସିଲେ। କେଡ଼େ ମାୟାବିନୀ ଅସୁର ସହି, କେଡ଼େ ମାୟାବିନୀ ଅସୁର ସହି, କେଡ଼େ କଥା ରଖି ଅସୁର ଲୁଚାଇ, କେଡ଼େ କଥା ରଖି ଅସୁର ଲୁଚାଇ।